ଲୋକ ଏତେ ବଡ଼ ଭିଆଇପିଟା ସିଏ, ତା ବିରୁଦ୍ଧରେ ଏମାନେ କିଛି ଆକ୍ସନ୍ ନେବେନି? ସେ କ'ଣ isn't he responsible for this untoward incident? Who is to be held responsible? ମୋତେ ଶିକ୍ଷା ସଚିବ ଆର ଉତ୍ତର ଦିଅନ୍ତୁ। ହଁ, ସେ ପ୍ରିନ୍ସିପାଲ ଆଉ ଏ କଲେଜର ବଦନାମ ହେଇଯିବ। ଆଜି ସୁଦ୍ଧା ବଦନାମ ହେଇନି, ବଦନାମ ହେଇନି ନା। ଏଇଟା ବହୁତ ଭଲ ହବ ଯଦି କଲପ୍ରିଟ୍କେ ଫାଇଣ୍ଡ ଆଉଟ୍ କରିକି, ଆଇଡେଣ୍ଟିଫାଇ କରିକି ତାକୁ ଦୃଷ୍ଟାନ୍ତମୂଳକ ଦଣ୍ଡ ଦିଆଯାଏ, ତାହେଲେ ଓଡ଼ିଶାବାସୀ ଜାଣିବେ ଯାହା ହଉ ସରକାର ଗୋଟେ ବହୁତ ଭଲ କାମ କଲେ। ତାହେଲେ ବିଜେପି କଲେଜର କ'ଣ ଇଜ୍ଜତ ବଞ୍ଚିଯିବ ଆଉ ମାନେ ନ୍ୟାୟ ଶେଷରେ ପ୍ରିଭେଲ୍ କରିବ। ଏ କଥା ଜାଣିନାହାନ୍ତି କ'ଣ? ଏ କଲେଜର ଇଜ୍ଜତଟା ବଡ଼ ନା ମୋ ଝିଅର ଜୀବନଟା ବଡ଼? କେଉଁଟା ବଡ଼? ସମସ୍ତେ ଏଇଟା ଉତ୍ତର ଦିଅନ୍ତୁ ମୋତେ, ଓଡ଼ିଶାବାସୀ ଉତ୍ତର ଦିଅନ୍ତୁ। ମୁଁ ବର୍ତ୍ତମାନ ଆମର ଉପର ଅଧିକାରୀମାନଙ୍କୁ କୋଶ୍ଚିନ୍ କରୁଛି, whom shall I hold responsible for this untoward incident? ଏଇ ଯେଉଁ ଦୁର୍ଭାଗ୍ୟଜନକ ଘଟଣା ଘଟିଲା, ସେଥିପାଇଁ ମୁଁ କାହାକୁ ଦାୟୀ କରିବି? କାହାକୁ ଦାୟୀ କରିବି? ମୋର ବ୍ରିଲିଆଣ୍ଟ ଝିଅ ଥିଲା, ସିଏ ଚାଲିଗଲା। ସେ IAS ହେଲାନି, IPS ହେଲାନି, ସେଇଟା doesn't matter at all. What matters to me is the life of my daughter. I love her, I like her more than myself. ମୋ ନିଜଠୁ ମୁଁ ତାକୁ ବେଶୀ ଭଲ ପାଏ। ଆଉ ଏଇ ଯେଉଁ ମୂର୍ଖ ପ୍ରିନ୍ସିପାଲ, ମୂର୍ଖ, ସେ ଲୋକଟାକୁ ମୂର୍ଖ କହିବାନି ତାକୁ କ'ଣ କହିବା? ରାସ୍କେଲ ମୁଁ କହିବିନି, ତାକୁ କ'ଣ କହିବି ମୋତେ? ହଁ, ବର୍ତ୍ତମାନ ମୁଁ ଏ ଚ୍ୟାନେଲ ମାଧ୍ୟମରେ ଶାଶ୍ୱତ ମିଶ୍ର, ଆମର ମୁଖ୍ୟମନ୍ତ୍ରୀ ଆଉ ସମସ୍ତଙ୍କୁ ମୁଁ କୋଶ୍ଚିନ୍ କରୁଛି, ମୁଁ କାହାକୁ ଦାୟୀ କରିବି? There must be somebody must be held responsible for the tragic death of my daughter. Who is that somebody and what action has been taken against that somebody so far? Let me know. ମୋତେ ଜଣାନ୍ତୁ, ସେଇ ଯେଉଁ ସମବଡି ଜଣକ, ମୁଁ ଯେଉଁ ସମବଡିକି ଦାୟୀ କରିବି, ତା ବିରୁଦ୍ଧରେ କ'ଣ ଏମାନେ ଆକ୍ସନ୍ ନେଇଛନ୍ତି? ଆଉ ସେ କଲେଜରେ ହେଇଥିଲା, ଫେୟାରୱେଲ୍ ସମୟରେ ଗଣ୍ଡଗୋଳ ହେଇଥିଲା। ଆଉ ସେ ଯେଉଁ ହଷ୍ଟେଲ ବାଲା ନିଶ୍ଚିନ୍ତ ଭାବରେ ଭଲରେ ଜାଣିଛନ୍ତି। ସେମାନଙ୍କୁ ଆରେଷ୍ଟ କରିକି ସସ୍ପେଣ୍ଡ କରିକି, ଥାର୍ଡ଼ ଡିଗ୍ରୀ ଆପ୍ଲାଏ କରିକି ଏମାନେ ଇଣ୍ଟରୋଗେଟ୍ କରୁନାହାନ୍ତି? ଇଣ୍ଟରୋଗେଟ୍ କଲେ ଜଣାପଡ଼ିବନି?
ବିଧାନସଭା ପର୍ଯ୍ୟନ୍ତ ଯିବେ?
ଯାହା ନାହିଁ, ମୁଁ ଯେ I can go to any extent to ensure justice to my daughter. ମୋର କିଛି ଦରକାର ନାହିଁ, ମୋର କିଛି ଦରକାର ନାହିଁ। I want only to ensure justice to my daughter. କାରଣ ସିଏ ଯେଉଁ ଟ୍ରାଜିକ୍ ୱେରେ ଯେଉଁ ମରିଛି, ସେଇଟା ମୋ ହୃଦୟ ଫାଟି ଯାଉଛି। ମୁଁ ଏଇଟାକୁ, ମୋଠୁ ବହୁତ ଭଲ ପାଠ ପଢ଼ୁଥିଲା। ମୋ ଷ୍ଟେଜରେ ମୁଁ ଯେତିକି ଥିଲି, ମୁଁ ଆଇଏରେ ଫାର୍ଷ୍ଟ କ୍ଲାସ୍ ପାଇଥିଲି ସତ, କିନ୍ତୁ ମୁଁ ଜମା ରଖିଥିଲି କେତେ, 70% ବୋଧେ। ମୋ ଝିଅ ରଖିଥିଲା 86% ଅଣ୍ଡର ଭାଲୁଏସନ୍ ହେଇକି ଯୋଡ଼ାଏ ପେପରରେ 86%।
ଯେ ଆଜି ପର୍ଯ୍ୟନ୍ତ ତାଙ୍କୁ ନ୍ୟାୟ ମିଳୁନି।
ନ୍ୟାୟ ମିଳୁନି, ଏମାନେ ଦେବାକୁ ପ୍ରସ୍ତୁତ ନୁହନ୍ତି ଏମାନେ। କାହିଁକି ନା ମୁଁ ତ କାହାକୁ ଜଣକୁ, ମାନେ ମୁଁ କାହାକୁ ଜଣକୁ ତ ଦାୟୀ କରିବି ଯେ ମୋ ଝିଅର ମୃତ୍ୟୁ ପାଇଁ। ଆରେ, ସମସ୍ତେ ଦାୟିତ୍ୱ ଖସେଇଲେ କେମିତି ହେବ? ଗୋଟେ ରେସ୍ପନ୍ସିବୁଲ୍ ଗୋଟେ ଅଟୋନମସ୍ କଲେଜ, ଗୋଟେ ରେପୁଟେଡ଼ କଲେଜ ଓଡ଼ିଶାର, ଥ୍ରୁ ଆଉଟ୍ ଇଣ୍ଡିଆ ବି ମାନେ ଜଣାଅଛି, ସେଭଳି କଲେଜର କ୍ୟାମ୍ପସରେ ଅବସ୍ଥିତ ଥିବା ହଷ୍ଟେଲରେ ମୋ ଝିଅକୁ ମୁଁ ଛାଡ଼ିକି ଆସିଲି। ସେମାନଙ୍କୁ ପଚାରିଲି, whether ragging is done here or not, ଏଠି ରାଗିଂ ହେଉଛି ଅର୍ ନଟ୍, ହେଉଛି ନା ନାହିଁ? ସେମାନେ ସ୍ପଷ୍ଟ ଭାବରେ ରୁଲ୍ ଆଉଟ୍ କଲେ ଯେ ରାଗିଂ ଏଠି ହେଉନି। ତେଣୁ ମୁଁ ଭାବିଲି my daughter is secure there, is safe there. ମୁଁ ଭାବିଲି ମୋ ଝିଅଟା ବହୁତ ନିରାପଦ। ଭାରି ଖୁସି ହେଇଗଲି ମୁଁ ସେତେବେଳେ, ବୁଝିପାରିଲେ? ମୁଁ 10,000 ଟଙ୍କା ଇଭିନ୍
ଯେ ବର୍ତ୍ତମାନ ଯଦି ଦେଖିବା, ରାଜ୍ୟ ପୋଲିସଙ୍କ କାର୍ଯ୍ୟକୁ ନେଇ କେମିତି କଣ?
ନାଇଁ, ମୁଁ ଆଦୌ ଖୁସି ନୁହଁ। ଇନିସିଆଲି ଖୁସି ଥିଲି, କିନ୍ତୁ ସେଇ ପୋଲିସ ଆଉ ଗୋଟେ ରାଗିଂ, ମୋ ଝିଅ କେସ୍ଟା ତ ଓନ୍ଲି କେସ୍ ନୁହଁ, ଆଉ ଗୋଟେ ପୁଅ ମଧ୍ୟ ଆସି କହିଲା ମୋତେ ରାଗିଂ କରିକି ବାଡ଼ାବାଡ଼ି କରିଛନ୍ତି, କହୁଛନ୍ତି ଦାଦାଗିରି କରୁଛନ୍ତି। ସେ କହୁଛନ୍ତି କାହିଁକି ତୁ ଗାଡ଼ି କ'ଣ ଆଣିକି ଏଠି ଚଢ଼ିବୁ, କାହିଁକି, କେଉଁଥିପାଇଁ ଇଏ କରିବେ ଏଗୁଡ଼ା। ଏଇ କେସ୍ଟାକୁ ପୋଲିସ ପ୍ରସ୍ତୁତ ନୁହଁ ରାଗିଂ ବୋଲି ସ୍ୱୀକାର କରିବାକୁ। ସେ କହୁଛି ସେମାନେ ବାହାରେ ଇଏ ହେଇଥିଲେ।
କାର୍ଯ୍ୟ କଣ ସନ୍ଦେହ କରିବେ?
ନାଇଁ, ମୁଁ ସେମାନେ ପୋଲିସ ଭାଇମାନ, police are not to blame. ପୋଲିସକି ଦୋଷ ଦେଇକି କିଛି ଲାଭ ନାହିଁ। ମାନେ they are being pressurized by the authorities from above.
BJP.
ନିଶ୍ଚିନ୍ତ ଭାବରେ ଉପରେ ଥିବା ଯେଉଁ ଅଧିକାରୀମାନଙ୍କ ଦ୍ୱାରା ସେମାନେ ଚାପଗ୍ରସ୍ତ ହେଉଛନ୍ତି, କୌଣସି ମାନେ ସନ୍ଦେହ ନାହିଁ। ଆଉ ଗୋଟେ କଥା, ଏମାନେ ମୁଁ କାହାକୁ ଦାୟୀ କରିବି? ମୁଁ ଏଇ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ମୁଁ ବର୍ତ୍ତମାନ ଓଡ଼ିଶା ସରକାରଙ୍କୁ କୋଶ୍ଚିନ୍ କରୁଛି, ଶିକ୍ଷା ସଚିବ ହାୟର ଏଜୁକେସନ୍ ଶାଶ୍ୱତ ମିଶ୍ରଙ୍କୁ ମଧ୍ୟ କୋଶ୍ଚିନ୍ କରୁଛି, whom shall I hold responsible for the tragic death of my daughter? I have lost my daughter. ତେଣୁ ମୋର କ'ଣ ଅଧିକାର ନାହିଁ? Am I a second class citizen of India? ଆମର କ'ଣ ଅଧିକାର ନାହିଁ?